ଆପଣଙ୍କର ଏମିତି ହୋଇପାରେ ଚୋରି। ଟ୍ରେନ୍ ହେଉ କି ବସ୍,ଯାତ୍ରା କରୁଥିଲେ ସତର୍କ ରୁହନ୍ତୁ, ନଚେତ୍ କେତେବେଳେ ଆପଣଙ୍କ ପାଖରୁ କ'ଣ ସବୁ ଗାୟବ ହୋଇଯିବ ତାହା କିଏ ବି କଳନା କରିନଥିବେ। ଆପଣଙ୍କ ଜିନିଷକୁ ଭଲରେ ସାଇତି ରଖନ୍ତୁ, ନଚେତ୍ ଆପଣଙ୍କ ପାଖରେ କିଛି ନଥିବ। ଟିକେ ଯଦି ଆପଣ ଅନ୍ୟମନସ୍କ ହେବେ ତେବେ ସବୁ ଉଭାନ ହୋଇଯିବ। ଚୋର ଆପଣଙ୍କୁ ଚାହିଁ ରହିଛନ୍ତି କଳାକନା ବୁଲାଇବା ପାଇଁ। ଟିକେ ଯଦି ଆପଣ ମୁହଁ ବୁଲେଇବେ ତେବେ ଆପଣଙ୍କର ସବୁ କିଛି ପଳେଇବ। ଏଇ ଦେଖନ୍ତୁ ଏଇ ତିନି ଲୁଟେରାଙ୍କୁ, ଦେଖିବାକୁ ଭଦ୍ର ବ୍ୟକ୍ତି, ହେଲେ ଭଦ୍ର ଚେହେରା ପଛରେ ଆଉ ଏକ ଉଦ୍ଦେଶ୍ୟ, କିପରି ସମସ୍ତଙ୍କଠାରୁ ଲୁଟ୍ କରିବା। ଶୁକ୍ରବାର ରାତି ପାଖାପାଖି 12:30 ହୋଇଥାଏ। କୋରାପୁଟ ରାଉରକେଲା ଏକ୍ସପ୍ରେସରେ କଳାହାଣ୍ଡି କେନ୍ଦୁଗୁଡ଼ା ଗାଁର ଦାଶରଥୀ ନାଗ ଯାତ୍ରା କରୁଥିଲେ। ମୁନିଗୁଡ଼ାରୁ ରାଉରକେଲାକୁ ଯାଉଥିଲେ। ଠିକ୍ ଏତିକି ବେଳେ ଚୋରମାନେ ଦାଶରଥୀଙ୍କୁ ଟାର୍ଗେଟ କରିଥିଲେ। ଯେତେବେଳେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଟ୍ରେନ୍ଟି ପହଞ୍ଚିଲା, ସେତେବେଳେ ଆକ୍ରମଣ କଲେ ଚୋର। ହଠାତ୍ ଏଇ ତିନି ଚୋର ଆସି ଦାଶରଥୀଙ୍କ ବ୍ୟାଗ୍ ଲୁଟ୍ କରି ଫେରାର ହୋଇଗଲେ। ଏସବୁ ଘଟିବା ପରେ ଦାଶରଥୀ କିଛି ବୁଝିପାରୁନଥିଲେ କ'ଣ କରିବି, ବୁଦ୍ଧିବାଟ ଦିଶୁନଥିଲା। ପରେ ପରେ ଏନେଇ ଦାଶରଥୀ ବଲାଙ୍ଗୀର ଆରପିଏଫ୍ରେ ଲିଖିତ ଅଭିଯୋଗ କରିଥିଲେ। ଆରମ୍ଭ ହୋଇଗଲା ତଦନ୍ତ। ଆରପିଏଫ୍ର ସ୍ୱତନ୍ତ୍ର ଟିମ୍ ସିସିଟିଭି ଫୁଟେଜ୍ ଯାଞ୍ଚ କରି ତଦନ୍ତ କଲେ। ଏହାର କିଛି ସମୟ ପରେ ରେଲୱେ ଷ୍ଟେସନଠୁ କିଛି ଦୂରରେ ତିନି ଲୁଟେରା ବ୍ୟାଗ୍ ଖୋଲି ଭାଗବଣ୍ଟା କରୁଥିଲେ। ଏତିକି ବେଳେ ମାଡ଼ି ବସିଲା ଆରପିଏଫ୍। ସେମାନଙ୍କଠାରୁ ଟଙ୍କା ସହିତ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରିଥିଲା ଆରପିଏଫ୍।
ऑपरेशन किया है। तीन बहुत बड़े चोर हैं, एक तो हैबिचुअल ऑफेंडर है और दो भी कई केस में इन्वॉल्व हैं। उन्होंने एक बैग चोरी किया था जिसका पूरा रिकवरी हो गया है। मोबाइल फोन थे दो और उसको जीआरपी को हैंड ओवर किया जा रहा है।
ଏହି ତିନି ଚୋର ହେଲେ ବଲାଙ୍ଗୀର ସହର ଠିକାଦାର ପଡ଼ାର ସୁନାଧର ବରିହା, କଲେଜ ଛକର ରାଜେଶ ମେହେର ଓ ସାଗରପଡ଼ାର ପ୍ରୀତମ ଅଦାବରିଆ। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏ ଚିତ୍ର ଦେଖିବା ପରେ ଆପଣ ଏବେଠାରୁ ସଚେତନ ହୋଇଯାଆନ୍ତୁ, ନଚେତ୍ ଆଗକୁ ଏ ଚୋରମାନଙ୍କ ଟାର୍ଗେଟରେ ଆପଣ ବି ପଡ଼ିପାରନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।